ରାଜ୍ୟରେ ମିଳିବ ଉନ୍ନତ କ୍ୟାନ୍ସର ଚିକିତ୍ସା ସୁବିଧା। ମୁମ୍ବାଇ ଢାଞ୍ଚାରେ ଭୁବନେଶ୍ୱରରେ ହେବ କ୍ୟାନ୍ସର ଚିକିତ୍ସା ଏବଂ ଗବେଷଣା ହସ୍ପିଟାଲ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଟାଟା ଟ୍ରଷ୍ଟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ଉପସ୍ଥିତିରେ ଆଜି ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଓଡ଼ିଶା କର୍କଟ ରୋଗ ଚିକିତ୍ସା କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ରୋଗୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ରାଜ୍ୟବାସୀ କର୍କଟ ରୋଗ ଚିକିତ୍ସା ପାଇପାରିବେ। ଭୁବନେଶ୍ୱରରେ ହସ୍ପିଟାଲ ପ୍ରତିଷ୍ଠା ପାଇଁ ମାଗଣାରେ 25 ଏକର ଜମି ଯୋଗାଇ ଦେବେ ସରକାର। ରାଜ୍ୟର ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ କର୍କଟ ରୋଗ ନିରୂପଣ ଏବଂ କେମୋଥେରାପି ଚିକିତ୍ସା ଉପଲବ୍ଧ ହେବ।
Of Norman Foster Foundation and Lady Foster and Mr.
କିଛି ବଛା ବଛା ହସ୍ପିଟାଲରେ ମିଳିବ radiotherapy ଚିକିତ୍ସା। ଏହାଦ୍ୱାରା ରାଜ୍ୟର ସବୁ ଅଞ୍ଚଳରେ କ୍ୟାନ୍ସର ରୋଗୀଙ୍କୁ ମିଳିପାରିବ ଚିକିତ୍ସା। ଏହି କ୍ୟାନ୍ସର ଚିକିତ୍ସା ପ୍ରକଳ୍ପରେ 800 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ରାଜ୍ୟ ସରକାର 500 କୋଟି ଟଙ୍କା ଦେବାକୁ ଥିବାବେଳେ 300 କୋଟି ଟଙ୍କା ଖର୍ଚ୍ଚ କରିବ ଟାଟା ଟ୍ରଷ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, 30ଟି ଜିଲ୍ଲା ହସ୍ପିଟାଲରେ ମାଗଣାରେ କେମୋଥେରାପି ଉପଲବ୍ଧ କରାଇବା ପାଇଁ ଭିତ୍ତିଭୂମିର ବିକାଶ ନେଇ ପଦକ୍ଷେପ ନେବେ ସରକାର। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଟାଟା ତାର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦେବ ବୋଲି କହିଛନ୍ତି ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା। ଏମ୍ଓୟୁକୁ ନେଇ ଟାଟା ଗ୍ରୁପକୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବମ୍ବେରେ ଯେପରି ଏକ ଟାଟା ମେମୋରିଆଲ ହସ୍ପିଟାଲ ରହିଛି, ଭୁବନେଶ୍ୱରରେ ମଧ୍ୟ ସେହିପରି ଗୋଟିଏ ହସ୍ପିଟାଲ ପ୍ରତିଷ୍ଠା ହେବ ଏବଂ ପରବର୍ତ୍ତୀ ସମୟରେ କିଛି ମେଡିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସୁବିଧା ଉପଲବ୍ଧ ହେବ। ଏବଂ ତା ସହିତ ବି ଆମେ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ମଧ୍ୟ ଆହୁରି ମଡର୍ଣ୍ଣାଇଜ କରାଯିବ, ଆହୁରି ଅଧିକ ସୁବିଧା ସୁଯୋଗ ଉପଲବ୍ଧ ହେବ।
And we, with our knowledge of cancer treatment and cure if possible, who could work together to make Orissa just as much as it has been the leader in other social events, a means of addressing and controlling the spread of cancer and saving lives.
Tata Trusts have immense expertise in the field of cancer care and research. The Comprehensive Cancer Care Program, in partnership with Tata Trust, will create the much needed synergy. I am particularly delighted that Tata Trust will set up a state-of-the-art cancer treatment and research hospital in Bhubaneswar, benchmarked to the Tata Memorial Hospital in Mumbai.